ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 20 ସେପ୍ଟେମ୍ବର ବୁଧବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଫେଲ୍ ମାରିଲା ସରକାରଙ୍କ କୂଟନୀତି, କାମ ଦେଲାନି ଶିକ୍ଷକଙ୍କୁ ଭାଗ ଭାଗ କରିବା ନୀତି। ଆନ୍ଦୋଳନ ଜାରି ରଖିଛନ୍ତି 8ଟି ସଂଘ। 10 ଦିନ ଧରି 10ଟି ଶିକ୍ଷକ ସଂଗଠନ 3 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଥିଲେ। ଫଳରେ ରାଜ୍ୟରେ ପାଠପଢ଼ା ଠପ୍ ହୋଇଯାଇଥିଲା। ଆନ୍ଦୋଳନକୁ ସୋମବାର କିଛି ଦିନ ପାଇଁ ସ୍ଥଗିତ ରଖିଥିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ଗଣମାଧ୍ୟମ ସମ୍ମୁଖରେ କହିଥିଲେ, ଦାବି ପୂରଣ ପାଇଁ ସରକାର ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ନେଇଛନ୍ତି, ସେଥିପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ସେପଟେ ଅନ୍ୟ 8ଟି ସଂଗଠନ ଏହାକୁ ବିରୋଧ କରିଥିଲେ। ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ସରକାର ଡିଭାଇଡ୍ ଆଣ୍ଡ ରୁଲ୍ ଅର୍ଥାତ୍ ବିଭାଜନ ମାଧ୍ୟମରେ ଶାସନ କରି ଶିକ୍ଷକ ସଂଗଠନକୁ ଦୁଇ ଭାଗ କରିଛନ୍ତି। ଦୁଇଟି ସଂଗଠନ ଆନ୍ଦୋଳନରୁ ଓହରିଛନ୍ତି, କିନ୍ତୁ ଅନ୍ୟ 8ଟି ସଂଗଠନ ଆନ୍ଦୋଳନ ଜାରି ରଖିବେ ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ବୋଲି କହିଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବ୍ରହ୍ମାନନ୍ଦ ମହାରଣା। ସେପଟେ ଆନ୍ଦୋଳନରତ ଶିକ୍ଷକଙ୍କ ସ୍ୱରରେ ସ୍ୱର ମିଳାଇଛି ବିରୋଧୀ ବିଜେପି। ପରବର୍ତ୍ତୀ ଖବର, ଆଜରବୈଜାନର କରାବାଖରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 6 ମୃତ, ଆର୍ମେନିଆ ମୁଣ୍ଡରେ ଅଠା। ମଙ୍ଗଳବାର ଆଜରବୈଜାନର କରାବାଖରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 6 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ସୂଚନା ପ୍ରଦାନ କରି ନ୍ୟୁଜ୍ ଏଜେନ୍ସି ରଏଟର୍ସ କହିଛି, ଆଜରବୈଜାନର ନାଗୋର୍ନୋ କାରାବାଖ ଅଞ୍ଚଳରେ ଦୁଇଟି ପୃଥକ ଘଟଣାରେ 6 ଜଣ ନାଗରିକଙ୍କର ଲ୍ୟାଣ୍ଡମାଇନ୍ ଦ୍ୱାରା ମୃତ୍ୟୁ ଘଟିଛି। ଆଜରବୈଜାନର ଅଭିଯୋଗ କରିଛି, ଲ୍ୟାଣ୍ଡମାଇନ୍ ଆର୍ମେନିଆର ବେଆଇନ ସଶସ୍ତ୍ର ଗୋଷ୍ଠୀ ଦ୍ୱାରା କରାଯାଇଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ ମିଶନରେ ଆଗକୁ ବଢ଼ୁଛି ଆଦିତ୍ୟ L1, ପୃଥିବୀ ଛାଡ଼ିଲା ମହାକାଶଯାନ। ସୂର୍ଯ୍ୟ ମିଶନରେ ଆଗକୁ ବଢ଼ୁଛି ଆଦିତ୍ୟ L1, ପୃଥିବୀ ଛାଡ଼ିଲା ମହାକାଶ ଯାନ। ସଫଳତାର ସହ ପଞ୍ଚମ କକ୍ଷପଥ ପରିବର୍ତ୍ତନ କରିଛି। ପୃଥିବୀ କକ୍ଷପଥରୁ ବାହାରି ଆଦିତ୍ୟ L1 Lagrange point ଆଡ଼କୁ ଯାତ୍ରା ଆରମ୍ଭ କରିଛି। ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର। ପୃଥିବୀ ଓ ସୂର୍ଯ୍ୟ ମଝିରେ ରହିଛି ଏହି ଲାଗ୍ରାଞ୍ଜ ପଏଣ୍ଟ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରଭାବରୁ ବାହାରି ଯାଇଛି ଆଦିତ୍ୟ L1। ଲାଗ୍ରାଞ୍ଜିଆନ ପଏଣ୍ଟ ଚାରିପଟରେ ଏକ ହୋଲ୍ କକ୍ଷପଥରେ ମହାକାଶଯାନକୁ ଅବସ୍ଥାପିତ କରାଯିବ। ଆଦିତ୍ୟ L1 ମହାକାଶଯାନ ସୂର୍ଯ୍ୟ ଉପରେ ଅଧିକ ଅଧ୍ୟୟନ କରିବ। ଏଥିରେ ରହିଛି 7ଟି ଭିନ୍ନ ଭିନ୍ନ ପେଲୋଡ। 4ଟି ସୂର୍ଯ୍ୟଙ୍କ ଆଲୋକକୁ ଦେଖିବ, 3ଟି ପେଲୋଡ ପ୍ଲାଜମା ଓ ଚୁମ୍ବକୀୟ କ୍ଷେତ୍ରର ପରିମାପ କରିବ। ପରବର୍ତ୍ତୀ ଖବର, ଅନନ୍ତନାଗ ଏନକାଉଣ୍ଟରରେ ସେନାକୁ ବଡ଼ ସଫଳତା, ଲସ୍କର ଆତଙ୍କୀ ଉଜେର ଖାନ ନିପାତ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଚାଲିଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ସୁରକ୍ଷା ବାହିନୀ ଲସ୍କର ଏ ତୋଇବାର ଆତଙ୍କବାଦୀ ଉଜେର ଖାନକୁ ନିପାତ କରିଛି। କାଶ୍ମୀର ଏଡିଜିପି ବିଜୟ କୁମାର କହିଛନ୍ତି, ଅନନ୍ତନାଗରେ ଆତଙ୍କୀ ଉଜେରଙ୍କୁ ମାରି ଦିଆଯାଇଛି। ଏଠାରେ ସେଲ୍ ଥିବାରୁ ସର୍ଚ୍ଚ ଅପରେସନ ଜାରି ରହିବ। ଏହି ଏନକାଉଣ୍ଟରରେ 4 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ବର୍ତ୍ତମାନ ଅନନ୍ତନାଗରେ ଚାଲିଥିବା ଏନକାଉଣ୍ଟର ସମାପ୍ତ ହୋଇଛି। ବର୍ତ୍ତମାନ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଉପରେ ଫୋକସ୍ କରୁଛନ୍ତି, କାରଣ ଆତଙ୍କବାଦୀଙ୍କ ସହ ଜଡ଼ିତ ଜିନିଷ ଏଠାରେ ଥାଇପାରେ। ଏହି ଏନକାଉଣ୍ଟରରେ 2 ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବା ବେଳେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ସେନା ଏବେ ତୃତୀୟ ଆତଙ୍କବାଦୀଙ୍କ ମୃତଦେହ ଖୋଜୁଛି। ପରବର୍ତ୍ତୀ ଖବର, ପ୍ରତିଶୋଧ ରାଜନୀତି ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ଓଡ଼ିଶା ସରକାର ରାଜନୈତିକ ଅଭିସନ୍ଧି ରଖି ଓଡ଼ିଆ ସମ୍ବାଦ ଖବରକାଗଜ ଗଣମାଧ୍ୟମ ସମୂହ ଉପରେ ପ୍ରାୟୋଜିତ ରେଡ୍ କରିବା ଭଳି ଲାଗୁଛି। ଗଣମାଧ୍ୟମର କଣ୍ଠରୋଧ ପାଇଁ ଏହି ପ୍ରାୟୋଜିତ ରେଡ୍ ଦୁର୍ଭାଗ୍ୟଜନକ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ଏବଂ ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ବୋଲି ପ୍ରେସ୍ ବାର୍ତ୍ତା ଜରିଆରେ ପୂର୍ବତନ ରାଜ୍ୟ ସଭାପତି ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସମୀର ମହାନ୍ତି କହିଛନ୍ତି। ଦୈନିକ ସମ୍ବାଦ ଖବରକାଗଜ ମୁଖ୍ୟ ଯେପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ ଏବଂ ଦଳର ସ୍ୱାର୍ଥକୁ ସାଧନ କରିବା ପାଇଁ କାର୍ଯ୍ୟ କରୁଥିଲେ, ସେ ପର୍ଯ୍ୟନ୍ତ ସରକାର ଓ ବିଜେଡ଼ି ଖୁସି ଥିଲେ। ଯେବେ ସେ ଓଡ଼ିଶାର ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସମାଲୋଚନା କଲେ, ସେତେବେଳେ ତାହା ସରକାର ଓ ବିଜେଡ଼ିକୁ ଭଲ ଲାଗିଲା ନାହିଁ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଧୁମଧାମରେ ଚାଲିଥିଲା ବିସର୍ଜନ ଉତ୍ସବ, ହଠାତ୍ 11 କେଭି ତାରରେ ବାଜିଗଲା ବାନା। ଆସିଲା ପାର୍ବଣ, ବଢ଼ିଲା ଅଘଟଣ, ଅସାବଧାନତା ଯୋଗୁଁ ଗଲାଣି ଏକାଧିକ ଜୀବନ। କେତେ ବିସର୍ଜନ ତ କେତେବେଳେ ଅନ୍ୟାନ୍ୟ ଅଘଟଣ ମୁଣ୍ଡ ନେଇଛି। ନରାଜସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଗଣେଶ ପୂଜା ପାଇଁ ମୂର୍ତ୍ତି ଆଣିବା ବେଳେ 11 କେଭି ବିଦ୍ୟୁତ ତାର ଲାଗି ଜଣେ ଛାତ୍ରଙ୍କ ଜୀବନ ଯାଇଛି। ଘଟଣାରେ ଜଣେ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ସେପଟେ ଯାଜପୁର ବରୀ ବ୍ଲକ ବାଲିବିଲରେ ମଧ୍ୟ ଗଣେଶ ପୂଜା ପାଇଁ ଟ୍ରାକ୍ଟରରେ ମେଢ଼ ଆଣିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଆହତ ହୋଇଛନ୍ତି। ଏପଟେ ଭୁବନେଶ୍ୱରରେ ବିଶ୍ୱକର୍ମା ଭସାଣ ବେଳେ କୁଆଖାଇ ନଦୀରେ ଭାସିଯାଇ ନିଖୋଜ ଅଛନ୍ତି ଶହଦନଗର ଶାନ୍ତିପଲ୍ଲୀ ବସ୍ତିର ଜଣେ ଯୁବକ। ନବୀନଙ୍କ ଉଦ୍ୟମକୁ ମୋହର ମାରିବାକୁ ବାଧ୍ୟ ହୋଇଛନ୍ତି କେନ୍ଦ୍ର ସରକାର।
ମହିଳା ସଂରକ୍ଷଣ ବିଲ୍ ନବୀନ ହିରୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ଯୁକ୍ତିକୁ ସମ୍ମାନ ଦେଲେ କେନ୍ଦ୍ର ସରକାର। ଆଗରୁ ଚାରିଥର ମହିଳା ସଂରକ୍ଷଣ ବିଲ୍ ସଂସଦରେ ଆସିଥିଲା ସତ, କିନ୍ତୁ କେନ୍ଦ୍ରର ଆନ୍ତରିକତା ଅଭାବରୁ ସଂସଦରେ ପାରିତ ହୋଇପାରିନଥିଲା। 2018ରୁ ବିଧାନସଭାରେ ସଂକଳ୍ପ ପାରିତ କରାଇ ଜାତୀୟ ସ୍ତରରେ ସବୁ ଦଳର ସହମତି ଆଣିବାରେ ନବୀନ ସାଜିଥିଲେ ପ୍ରଥମ ପୁରୋଧା। ଖାଲି ସେତିକି ନୁହେଁ, 2019 ସାଧାରଣ ନିର୍ବାଚନରେ ଲୋକସଭା ପାଇଁ ଏକ ତୃତୀୟାଂଶ ପ୍ରାର୍ଥୀ ଦେଇ ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଥିଲେ ନୂଆ ଇତିହାସ। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍କୁ ନେଇ ସବୁଠି ଉତ୍ସବ। 15 ବର୍ଷ ରହିଛି ବିଲ୍ର ଅବଧି। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ଏହି ବିଲ୍ର ଅବଧି 15 ବର୍ଷ ରହିବ। ସଂସଦ ଚାହିଁଲେ ଏହାକୁ ବଢ଼ାଇ ପାରିବ। ଏହି ବିଲ୍ ମାଧ୍ୟମରେ ସମ୍ବିଧାନର ଧାରା 239 ଏ, 330 ଏ ଏବଂ 332 ଏର ସଂଶୋଧନ କରାଯିବ। ଏହା ଫଳରେ ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଅଫ୍ ଦିଲ୍ଲୀରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷିତ ରହିବ। ଲୋକସଭାରେ ଏସ୍ସି ଏସ୍ଟି ପାଇଁ ସଂରକ୍ଷିତ ସିଟ୍ ଏବଂ ବିଧାନସଭା ସିଟ୍ରେ ମଧ୍ୟ 33% ସଂରକ୍ଷଣ ରହିବ। ନୂଆ ସଂସଦରେ ପ୍ରବେଶ ପରେ ପ୍ରଥମ କାର୍ଯ୍ୟ ଦିବସର ପ୍ରଥମ ପ୍ରସ୍ତାବ ଭାବେ ଆସିଛି ମହିଳା ସଂରକ୍ଷଣ ବିଲ୍। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଧିନିୟମ ଆଗତ କରି ଏହାକୁ ସର୍ବସମ୍ମତ ଭାବେ ପାରିତ କରିବାକୁ ଅପିଲ କରିଛନ୍ତି। କେନ୍ଦ୍ର ସରକାର ଏହି ବିଲ୍ର ନାଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ରଖିଛନ୍ତି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଗତ ପରେ ଦେଶର ବିଭିନ୍ନ ସ୍ଥାନରେ ଏହାକୁ ନେଇ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ବୋକା ବନାଇବା ପାଇଁ ସରକାର ଆଣିଛନ୍ତି ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମଙ୍ଗଳବାର ଭାଜପାକୁ ଟାର୍ଗେଟ କରିଛି। ଏଏପି କହିଛି, ବିଲ୍କୁ ଆମେ ନୈତିକ ଭାବରେ ସମର୍ଥନ କରୁଛୁ। କେଜରିୱାଲ ସରକାରଙ୍କ ଜଣେ ମନ୍ତ୍ରୀ ତଥା ଏଏପି ନେତା ଅତିଶୀ ମାର୍ଲେନା କହିଛନ୍ତି, 2024 ମସିହାରେ ଏହି ବିଲ୍ର ବ୍ୟବସ୍ଥା ପ୍ରଯୁଜ୍ୟ ହେବ ନାହିଁ। ମହିଳାଙ୍କ କଲ୍ୟାଣ ପାଇଁ ଭାଜପାର କୌଣସି ଆଗ୍ରହ ନାହିଁ। ଏହା ମହିଳା ସଂରକ୍ଷଣ ବିଲ୍ ନୁହେଁ, ବରଂ ମହିଳାମାନଙ୍କୁ ବୋକା ବନାଇବା ପାଇଁ ଏକ ବିଲ୍। ଏଏପି ରାଜ୍ୟସଭା ଏମ୍ପି ରାଘବ ଚଢ଼ା କହିଛନ୍ତି, ଦେଶ ତଥା ମହିଳାମାନଙ୍କୁ ଏହି ବିଲ୍ ଲାଗୁ ପାଇଁ ଜନଗଣନା ଏବଂ ସୀମା ଲାଗି ଅପେକ୍ଷା କରିବାକୁ ପଡ଼ିବ। କାର୍ଯ୍ୟକାରିତା ପାଇଁ କୌଣସି ଫ୍ରେମ୍ ବିନା ଏହି ବିଲ୍ ପ୍ରସ୍ତୁତ କରାଯାଇଛି। ବିନା ବିଳମ୍ବରେ ମହିଳା ସଂରକ୍ଷଣକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଆମେ ଦାବି କରୁଛୁ। ପରବର୍ତ୍ତୀ ଖବର, ପୁରୁଣା ସଂସଦର ନାଁ ହେବ ସମ୍ବିଧାନ ସଦନ। ସ୍ମୃତିରେ ରହିବ ପୁରୁଣା ସଂସଦ। ଦେଶର ଐତିହ୍ୟର କଥା ମନେ ପକାଇବ ପୁରୁଣା ସଂସଦ ଭବନ। ଗତକାଲି ନୂଆ ସଂସଦକୁ ପ୍ରଧାନମନ୍ତ୍ରୀ, ସାଂସଦ ଓ ମନ୍ତ୍ରୀମାନେ ଯିବା ପୂର୍ବରୁ ଶେଷ ଥର ପାଇଁ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ସଂସଦରେ ନିଆଯାଇଥିବା ପୁରୁଣା ଐତିହ୍ୟ ନିଷ୍ପତ୍ତିକୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ପୁରୁଣା ସଂସଦ ଭବନର ନୂଆ ନାମକରଣ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆମେ ନୂଆ ଭବନକୁ ଯାଉଥିଲେ ବି ପୁରୁଣାରୁ ଗରିମା ଅକ୍ଷୁଣ୍ଣ ରହିବା ଉଚିତ। ସବୁବେଳେ ପୁରୁଣା ଭବନ ନିଜ ମର୍ଯ୍ୟାଦା ବଜାୟ ରଖିବ। ପୁରୁଣା ଭବନକୁ ସମ୍ବିଧାନ ସଦନ ଭାବେ ନାମିତ କରାଯାଉ ବୋଲି ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଆଉ ବର୍ତ୍ତମାନ ଏହାର ନାମକରଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ଆଗୁଆ ହେବନି ନିର୍ବାଚନ। ନୂଆ ସଂସଦ ଭବନରେ ସଂକେତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ସଂସଦ ଭବନର ପ୍ରଥମ ଅଧିବେଶନରେ ସଦସ୍ୟଙ୍କୁ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ମୋଦି କହିଥିଲେ, ନୂଆ ସଂସଦ ଭବନରେ ଗୃହର ସଦସ୍ୟମାନେ ଯେଭଳି ଆଚରଣ କରିବେ, ସେହି ଆଚରଣ ଅନୁସାରେ ଫଳାଫଳ ଆସିବ। କିଏ ସରକାରଙ୍କ ଆସନରେ ବସିବେ ଏବଂ କିଏ ବିରୋଧୀଙ୍କ ଆସନରେ ବସିବେ, ତାହା ନୂଆ ସଂସଦ ଭବନର ଆଚରଣ ସ୍ଥିର କରିବ ବୋଲି କହିଥିଲେ। ଆଉ କଥା ଛଳରେ କହିଥିଲେ, ଏବେ ନିର୍ବାଚନ ହେବାର ନାହିଁ। ଗୋଟିଏ ପଟେ ବିରୋଧୀ ଇଣ୍ଡିଆ ମେଣ୍ଟ ବୈଠକ ପରେ ବୈଠକ କରୁଛି, ଆଉ ଗୋଟିଏ ପଟେ କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥିତିରେ ଆଗୁଆ ନିର୍ବାଚନର କଥା ମଧ୍ୟ ଉଠିଛି। ଆଗୁଆ ନିର୍ବାଚନର ଏଭଳି ଆକଳନ ଭିତରେ କିନ୍ତୁ ମୋଦିଙ୍କ ବୟାନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।